କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଗତକାଲି ସନ୍ଧ୍ୟା 9ଟା ବେଳେ କିଶୋରନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ସ୍ଥାନୀୟ ରଚିଲୋ ଛକରେ ଥିବା ଉତ୍ତମ ଢାବା ଉପରେ ଚଢ଼ାଉ କରି 61ଟି ବୋତଲରେ ଥିବା ପାଖାପାଖି 21 ଲିଟର ବେଆଇନ ଚୋରା ବିଦେଶୀ ମଦ ଜବତ କରିବା ସହ ବେଆଇନ ମଦ ବିକ୍ରେତା ଉତ୍ତମ ଚରଣ ସାହୁଙ୍କୁ ଗିରଫ କରିଛନ୍ତି। ଉତ୍ତମ ଦୀର୍ଘଦିନ ହେବ ଏଠାରେ ବେଆଇନ ମଦ ବେପାର ଚଳାଇଥିଲେ। ତେବେ କିଶୋରନଗର ଥାନାରେ ଯୋଗଦେବା ପରେ ଆଇଆଇସି ବେଆଇନ ମଦ ବିକ୍ରି ଅଭିଯୋଗରେ ତାଙ୍କୁ 20 ଦିନ ପୂର୍ବେ ଗିରଫ କରିଥିଲେ। ତେବେ ବେଲ୍ରେ ଆସିବା ପରେ ପୁନର୍ବାର ସେହି ବେଆଇନ ମଦ କାରବାର ଚଳାଇଥିବା କିଶୋରନଗର ପୋଲିସକୁ କୌଣସି ବିଶେଷ ସୂତ୍ରରୁ ଖବର ମିଳିଥିଲା। ତେବେ ଏହି ଚଢ଼ାଉରେ ଆଇଆଇସି ଦୁର୍ଗେଶ ନନ୍ଦିନୀଙ୍କ ସହ ଏଏସ୍ଆଇ ଶୁଭକାନ୍ତ ଭୋଇ, ହାବିଲଦାର ଅଶୋକ କୁମାର ବେହେରା, କନେଷ୍ଟବଳ ନିମାଇ ଚରଣ ବିଶ୍ୱାଳ, ଗୃହରକ୍ଷୀ ବିଜୟ କୁମାର ବାରିକ, ପୋଲିସ ଡ୍ରାଇଭର ଅରୁଣ ମଲ୍ଲିକ ସାମିଲ ହୋଇ ବେଆଇନ ମଦ ଜବତ କରିବା ସହ ଆସାମୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ମାସକ ମଧ୍ୟରେ କିଶୋରନଗର ପୋଲିସ 4 ଜଣ ବେଆଇନ ଚୋରା ମଦ ବେପାରୀଙ୍କୁ ଗିରଫ କରିଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଚାଲିଥିବା ମଦ ଘାଟି ଉପରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ ପେଟ୍ରୋଲିଂକୁ କିଶୋରନଗର ଥାନା ପୋଲିସ କଡ଼ାକଡ଼ି କରିଥିବା ବେଳେ ଅସାମାଜିକ ବ୍ୟକ୍ତିମାନଙ୍କ ମନରେ ଏବେ ଛାନିଆ ପଶିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।